ଆଜି ଓଡ଼ିଶା ପୋଲିସ ସହିଦ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ପୋଲିସ ଆଇଆଇସି ରମଣୀ ରଞ୍ଜନ ଦଳେଇ ନେତୃତ୍ୱରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାନପୁରଠାରେ ପାଳନ କରିଥିଲେ। ଭାନପୁର ଗ୍ରାମର ଜନ୍ମଲାଭ କରିଥିବା ବୀର ସିପାହୀ ଧନମାଳି ନାଗ 1998 ମସିହାରେ ଆନ୍ଧ୍ର ଓ ଓଡ଼ିଶା ସୀମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶହୀଦ ଧନମାଳି ନାଗଙ୍କ ପରିବାରର ସମସ୍ତ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ଅନେକ ଗାଁର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁବାସ ନାୟକଙ୍କ ରିପୋର୍ଟ, ଟିଭି PCR।